ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ବହୁମାତ୍ରାରେ ସେୟାର କରିବାକୁ ଅନୁରୋଧ। ସନ୍ଧ୍ୟାର ମୁଖ୍ୟ ଖବର ନମ୍ବର 1, ରାଜ୍ୟରେ ଆଉ 146 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜ୍ୟରେ ଆଉ 146 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2245ରେ ପହଞ୍ଚିଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 26 ଜଣ, ବାଲେଶ୍ୱରରୁ 2 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, କଟକରୁ 6 ଜଣ, ପୁରୀରୁ 5 ଜଣ, ନୟାଗଡ଼ରୁ ଜଣେ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 4 ଜଣ, ସୁନ୍ଦରଗଡ଼ରୁ 4 ଜଣ, ନୂଆପଡ଼ା ଜିଲ୍ଲାରୁ 19 ଜଣ, ଗଜପତି ଜିଲ୍ଲାରୁ 4 ଜଣ, କେନ୍ଦୁଝରରୁ 4 ଜଣ ଆଦି ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2245ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ନମ୍ବର 2, ଦେଶରେ 2 ଲକ୍ଷ ଦ୍ୱାରଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆସିଥିବା ସୂଚନା ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 8171 ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। 204 ଲୋକ ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 1,98,706ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 5598ରେ ପହଞ୍ଚିଛି। ଏହା ସହିତ 95,527 ଲୋକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ 80 ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ରାଜ୍ୟରେ ଆଉ 80 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ଖବର ଆସିଛି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1325ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 4, ଏକ ଦୁଃଖଦ ଖବର। ଆସାମରେ ଭୂସ୍ଖଳନ ହୋଇଛି, ଯାହାଫଳରେ 20 ଲୋକ ମୃତ୍ୟୁବରଣ କରିଛନ୍ତି। ଭୀଷଣ ବର୍ଷା ଯୋଗୁଁ ଦକ୍ଷିଣ ଆସାମରେ ଭୂସ୍ଖଳନ ହୋଇଛି, ଯାହାଫଳରେ 20 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି। ଅନେକ ଲୋକ ଆହତ ହୋଇଛନ୍ତି, ଯାହା ଖବର ଆସିଛି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ବୋଲି ଯାହା ବିଶେଷ ସୂତ୍ରରୁ ଖବର ଆସିଛି। ନମ୍ବର 5, ଏଥର ବିନା ଭକ୍ତରେ ହେବ ସ୍ନାନ ଯାତ୍ରା। ଏଥର ପୁରୀରେ ବିନା ଭକ୍ତରେ ସ୍ନାନ ଯାତ୍ରା ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ 144 ଧାରା ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ବିନା ଭକ୍ତରେ ଏଥର ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 6, ମହାରାଷ୍ଟ୍ରରେ 70,000 ପାର ହେଲା ସଂକ୍ରମଣ ସଂଖ୍ୟା। ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ 2358 ଆକ୍ରାନ୍ତ ଓ 76 ଲୋକ ମୃତ୍ୟୁବରଣ କରିଥିବା ଖବର ଆସିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 70,013 ଏବଂ ମୃତ୍ୟୁ ସଂଖ୍ୟା 2362ରେ ପହଞ୍ଚିଛି ଏବଂ 30,108 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ର ଟପ୍ରେ ରହିଛି। ତେଣୁ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ 70,000 ପାର ହେଇଛି ମହାରାଷ୍ଟ୍ରରେ। ତେଣୁ ଇଏ ଥିଲା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, କାଇଣ୍ଡଲି ସମସ୍ତେ ସମସ୍ତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍, ଆପଣମାନେ ସପୋର୍ଟ କଲେ ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।